ଗଞ୍ଜେଇ ମାଫିଆ କାର୍ ଛାଡ଼ି ଚମ୍ପଟ, ମାଛକୁଣ୍ଡ ପୋଲିସକୁ ବଡ଼ ସଫଳତା। ପୁଣି ମାଛକୁଣ୍ଡ ପୋଲିସକୁ ସଫଳତା। ଆନ୍ଧ୍ରପ୍ରଦେଶର ଗଞ୍ଜେଇ ଚୋରାଚାଲାଣ ଖବର ପାଇ ମାଛକୁଣ୍ଡ ପୋଲିସ ଏବଂ ଲନ୍ତାପୁର ପୋଲିସ ମାଛକୁଣ୍ଡ ଡି ଡ୍ୟାମ୍ ନିକଟରେ ନାକାବନ୍ଦୀ କରିଥିଲେ। ଡ୍ୟାମ୍ ଆରପାରିରୁ ଏକ ସ୍ୱିଫ୍ଟ କାର୍ ଦ୍ରୁତ ଗତିରେ ଆସିବା ଦେଖି ପୋଲିସ ଅଟକାଇବା ବ୍ୟାଚ୍ କାର୍ ଡ୍ୟାମ୍ ଉପରୁ ଛାଡ଼ି ନିକଟ ଜଙ୍ଗଲ ଭିତରକୁ ମାଫିଆ ଚମ୍ପଟ ମାରିଥିଲେ। କାରକୁ ଯାଞ୍ଚ କରିବାରୁ ତିନୋଟି ବସ୍ତାରେ 72 କେଜି ଗଞ୍ଜେଇ ବାହାରିଥିଲା। ଏହି ଗଞ୍ଜେଇର ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କା ହେବାର ଅନୁମାନ କରିଥିବା ବେଳେ ପୋଲିସ କାରକୁ ଜବତ କରି କାରର ମାଲିକକୁ ଧରିବା ପାଇଁ କାରରେ ଲାଗିଥିବା ନମ୍ବର ଏବଂ ଇଞ୍ଜିନ୍ ଚେସିସ୍ ନମ୍ବର କୋରାପୁଟ ଆରଟିଓଙ୍କୁ ପଠାଇ ତଦନ୍ତ ଆରମ୍ଭ କରିଛି। ଏହି ଗଞ୍ଜେଇ ଆନ୍ଧ୍ରରୁ କେଉଁ ରାଜ୍ୟକୁ ଚୋରା ଚାଲାଣ ହେଉଥିଲା ଏବଂ କେଉଁ ମାଫିଆମାନେ ସମ୍ପୃକ୍ତ ଅଛନ୍ତି, ମାଛକୁଣ୍ଡ ପୋଲିସ ତଦନ୍ତ ଆରମ୍ଭ କରିଛି। କୋରାପୁଟ ଜିଲ୍ଲାର ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଉତ ଖବର।